ପିପିଲି ବିଧାୟକ ତଥା ବିଜେଡିର ବରିଷ୍ଠ ନେତା ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କ ବିୟୋଗରେ କଟକ କଲେଜ ଛକ ନିକଟରେ କଟକ ବିଜୁ ଯୁବ ଜନତା ଦଳର ସଦସ୍ୟମାନେ ଶୋକସଭା କରିବା ସହ ମହମବତୀ ଶୋଭାଯାତ୍ରା କରିଛନ୍ତି। ଏହି ଶୋଭାଯାତ୍ରାରେ କଟକ ଯୁବ ଜନତା ଦଳର ସଭାପତି ସ୍ମୃତିରଞ୍ଜନ ନାୟକ, ରାଜ୍ୟ ଯୁବ ସାଧାରଣ ସମ୍ପାଦକ କନିଷ୍କ ଜେନା, ମାନବେଶ ରାୟ, ସମ୍ପାଦକ ସମାପ୍ତ ମହାନ୍ତି, ଅଶୋକ ମିଶ୍ର, ଦୀପକ ସାମନ୍ତରାୟ, ନଗର ଯୁବ ସଭାପତି ମଞ୍ଜିତ ଦାସ, ଯୁବ ନେତା ଲୋକନାଥ ଲେଙ୍କା, ଜଗଦୀଶ ଭୁଜି, ଦେବାଶିଷ ମଲ୍ଲିକ, ଜିତେନ୍ଦ୍ର ବେହେରା, ବାସୁଦେବ ଦାସ, ସନ୍ତୋଷ ନାଥ, ରାହୁଲ ରାଉତଙ୍କ ସମେତ ଅନେକ ଯୁବକ ଏହି ଶୋକସଭାରେ ଉପସ୍ଥିତ ରହି ପ୍ରଦୀପ ମହାରଥୀଙ୍କ ସ୍ମୃତିଚାରଣ କରିଥିଲେ। ସ୍ୱର୍ଗତ ମହାରଥୀ ଜଣେ ଦୃଢ଼ ସଂଗଠକ ଥିଲେ। ବିଜେଡି ଗଠନ ବେଳେ ସେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ସପ୍ତମ ଥର ପାଇଁ ପିପିଲିରୁ ବିଧାନସଭାକୁ ନିର୍ବାଚିତ ହୋଇ ବହୁ ବିଭାଗର ମନ୍ତ୍ରୀ ପଦରେ ରହି ଓଡ଼ିଶା ରାଜ୍ୟ ପାଇଁ ଗୌରବ ଆଣିଥିଲେ। ଏଥିସହ ଛାତ୍ର ଜୀବନରୁ ରାଜନୀତି ଆରମ୍ଭ କରି ଆଉ ସେ ପଛକୁ ଫେରିନଥିବା ମହାରଥୀ ନିଜର ଛାପ ଛାଡ଼ି ଆରପାରିକୁ ଚାଲିଯାଇଛନ୍ତି। କିନ୍ତୁ ସବୁବେଳେ ସେ ଓଡ଼ିଆ ଯୁବକମାନଙ୍କ ହୃଦୟରେ ରହିଥିବେ ବୋଲି କହିଛନ୍ତି ରାଜ୍ୟ ଯୁବ ସାଧାରଣ ସମ୍ପାଦକ କନିଷ୍କ ଜେନା। କଟକରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ରାଇମ୍ ଟିଭି।